ଅବସର ନେଲେ ଅକ୍ଷର ପଟେଲ। ଗୋଟିଏ ପଟେ ଆରସିବି ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହେବାର ଉତ୍ସବ ପାଳନ କରୁଛି। ଅନ୍ୟପଟେ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲ ଅବସର ନେଇଛନ୍ତି। ପଟେଲ କହିଛନ୍ତି ଯେ ସେ କ୍ରିକେଟକୁ ଅଲବିଦା କହିବାକୁ ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ୍ 2025 ସମାପ୍ତ ହେବା ପରେ ଏକ ଭିଡିଓ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହି ଭାଇରାଲ ଭିଡିଓରେ ଅକ୍ଷର ପଟେଲ କହିଥିବାର ଦେଖାଯାଇଛି ଯେ ତାଙ୍କର କ୍ରିକେଟକୁ ଯାତ୍ରା କେବଳ ଏହି ପର୍ଯ୍ୟନ୍ତ ଥିଲା। ଅକ୍ଷର ପଟେଲ ଏକ ଅବସର ଭାଷଣ ଦେଇଛନ୍ତି। ସେ କହିଛନ୍ତି, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏହା ଘୋଷଣା କରିବା ମୋ ପାଇଁ ସହଜ ନୁହେଁ। କ୍ରିକେଟ ମୋତେ ସବୁକିଛି ଦେଇଛି, ମୋର ପରିଚୟ ଏବଂ ତୁମର ପ୍ରେମ। କିନ୍ତୁ ପ୍ରତ୍ୟେକ ଯାତ୍ରାର ଏକ ଅନ୍ତ ଅଛି। ହୁଏତ ମୋର ଏବଂ କ୍ରିକେଟର ଯାତ୍ରା ଏହି ପର୍ଯ୍ୟନ୍ତ ଥିଲା। ତ ଏହା କହିଛନ୍ତି, ଯାହା ଜଣାପଡ଼ିଛି ଯେ ସେ ଅବସର ନେବାକୁ ଆଗ୍ରହ କରିଛନ୍ତି। ତ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।